ଗୋଟିଏ ଯାତ୍ରୀବାହୀ ଅଟୋ ସୋରଳ ରୋଡ ଏରେଣ୍ଡରୁ ସିଂହାସନୀ ପୀଠକୁ ଭୋଜିରେ ଯୋଗ ଦେବା ପାଇଁ ଯାଉଥିଲେ। ତେବେ ଏହି ସମୟରେ ପୁରୁଷୋତ୍ତମପୁର ଥାନା ଲଡ଼କାପାଲିଠାରେ ଡାଇମଣ୍ଡ ନାମକ ଏକ ଯାତ୍ରୀବାହୀ ବସ୍ ଅଟୋକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ସମସ୍ତଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ୬ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକଙ୍କ ମଧ୍ୟରେ ଦୁଇ ନାବାଳିକା ରହିଥିବା ମଧ୍ୟ ସୂଚନା ମିଳିଛି। ସେପଟେ ୪ ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ଘଟଣାସ୍ଥଳରୁ ବସ୍ ନେଇ ଡ୍ରାଇଭର କିନ୍ତୁ ଫେରାର ମାରିଛି। ପୋଲିସ ଘଟଣାର ତଦନ୍ତ କରୁଛି।
ବାଟରେ ପୁରୁଷୋତ୍ତମପୁର ପଡ଼ିଆ ଯୋଗୁଁ, ଯେହେତୁ ମୋର ଯିଏ ନାତୁଣୀ ଗୋଟେ, ମୋର ବଡ଼ ଭାଉଜ, ଏସବୁ ଗାଡ଼ିରେ ଚଢିଥିଲେ। ଆସିଲା ପରେ ରାସ୍ତାରେ ତ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଯୋଉଟାକି ଗାଡ଼ି, ବସ୍, ଅଟୋ ଏମିତି ଧକ୍କା ହେଇଛି, ଯୋଉଟାକି ଆପଣ ଫଟୋ ଚିତ୍ର ଦେଖିଲେ ଆପଣ ନିଜେ ଆକଳନ କରିପାରିବେ। ଡ୍ରାଇଭର ମାନେ ମଦ୍ୟପ ଡ୍ରାଇଭର କି କଣ, କେମିତି କଣ ହେଇଛି। ପ୍ରଫେସନାଲ ଡ୍ରାଇଭର ଯଦି ହେଇଥାନ୍ତା, ଏମିତି ଦୁର୍ଘଟଣା ଘଟିନଥାନ୍ତା ବସ୍ର।
ପ୍ରତିନିଧି ସିଲୁ ବିଶ୍ୱାଳ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସିଲୁ, ନିଶ୍ଚିତ ଭାବରେ ବଡ଼ ଦୁର୍ଘଟଣା ଘଟିଛି ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର ଚିକିତ୍ସା କେମିତି ଚାଲିଛି ଏବଂ ସେମାନଙ୍କ ଅବସ୍ଥା କ'ଣ, ପୋଲିସ ଏ ଘଟଣାର ତଦନ୍ତ କେମିତି କରୁଛି? ଯାହା ପ୍ରାଥମିକ ସୂଚନା ଥିଲା ଯେ ବସ୍ ଡ୍ରାଇଭର ନେଇ ଫେରାର ମାରିଛି। ଓକେ, ପୁଣି ଥରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ସିଲୁଙ୍କ ସହିତ। ବଡ଼ ଅଘଟଣର ଖବର ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଲଡ଼କାପାଲି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଅଟୋକୁ ଧକ୍କା ଦେଇ ଘୋଷାଡ଼ି ନେଇଛି ବସ୍। ସିଲୁ, ଜାଣିବା ପାଇଁ ଚାହିଁବି, ଯଦି ଆପଣ ଶୁଣିପାରୁଛନ୍ତି, ଯେ ଦୁର୍ଘଟଣା ବାବଦରେ ସୂଚନା କ'ଣ, କେଉଁଭଳି ପରିସ୍ଥିତିରେ ଘଟିଲା, ପ୍ରତ୍ୟକ୍ଷଦର୍ଶୀ ବା ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି? କାହିଁକିନା ୬ ଜଣ ଯାତ୍ରୀଙ୍କ ଏଥିରେ ମୃତ୍ୟୁ ହୋଇଛି ଏବଂ ଯେଉଁମାନେ ଗୁରୁତର ହୋଇଥିଲେ ସେମାନଙ୍କର ଅବସ୍ଥା କ'ଣ?
ଦେଖନ୍ତୁ, ଯଦି କହିବା, ଯେତେବେଳେ ବସ୍ ସହିତ ଅଟୋ ମୁହାଁମୁହିଁ ଧକ୍କା ହେଇଛି, ଘରୋଇ ବସ୍ ଜଣକ ଧକ୍କା ଦେବା ପରେ ଅଟୋକୁ ପୁରା ଘୋଷାଡ଼ି ନେଇଥିବା ସମୟରେ ନ ରହିକି ତାହା ସ୍ପିଡ ଚାଲି ଯାଇଥିଲା ଏବଂ ପୁରୁଷୋତ୍ତମପୁର ସହର ମଧ୍ୟରେ ଯାହା କୁହାଯାଉଛି ଯେ ସ୍ଥାନୀୟ ଲୋକେ ତାକୁ ବସକୁ ଏବେ ଅଟକ ରଖିକି ପୋଲିସକୁ ଜିମା ଦେଇଛନ୍ତି। ଅନ୍ୟପଟେ ଯୋଉ ଗୁରୁତର ଆହତ ହୋଇ ପଡିଥିଲେ, ସେଥିମଧ୍ୟରୁ ଅଟୋରେ ପାଖାପାଖି ୧୦ ଜଣ ଯାଇଥିଲେ। ଗୋଟିଏ ପରିବାରର ଏରେଣ୍ଡାରୁ ଯାଉଥିଲେ ସେମାନେ ଯୋଉ ସିଂହାସିନୀ ପୀଠକୁ, ଯୋଉଠି ମୁଣ୍ଡନ ଥିଲା। ଆଜି ସକାଳୁ ଭୋଜି ଭାତ ହୋଇଥାନ୍ତା। ମୁଣ୍ଡନ କାର୍ଯ୍ୟରେ ଯୋଗ ଦେବା ପାଇଁ ସେମାନେ ତାଙ୍କର ଦୁଇ କୁନି କୁନି ଛୋଟ ପିଲା, ଯୋଉଟା କି ୧୨ ବର୍ଷର, ୧୧ ବର୍ଷର ନାବାଳିକା ଦୁଇ ଜଣ ଏବଂ ତିନି ଜଣ ମହିଳା ଏବଂ ସେଥିମଧ୍ୟରେ ଜଣେ ପୁରୁଷ, ପାଖାପାଖି ୬ ଜଣଙ୍କର ମୃତ୍ୟୁ ଘଟିଛି। ଏମାନେ ସମସ୍ତେ ଗୋଟିଏ ପରିବାରର ଏବଂ ସମସ୍ତେ ଗୋଟେ ଅଟୋରେ ହିଁ ୧୦ ଜଣ ଯାଉଥିଲେ ଏବଂ ସେଇ ମଧ୍ୟରୁ ୬ ଜଣ ଗୁରୁତର, ସରି, ୧୦, ୪ ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ବ୍ରହ୍ମପୁର ଏମକେସି ସ୍ଥାନାନ୍ତର କରାଯାଇଛି ଏବଂ ଯୋଉ ୬ ଜଣ ଗୁରୁତର, ୪ ଜଣ ଗୁରୁତର ଆହତ, ସେମାନେ ଚିକିତ୍ସାଧୀନ ଜାରି ରହିଛି। ଅନ୍ୟପଟେ ଯୋଉ ୬ ଜଣ ମୃତ୍ୟୁ ହେଇଛି, ସେମାନେ ସେଥିମଧ୍ୟରେ ଦୁଇ ଜଣ ନାବାଳିକା ରହିଛନ୍ତି ଏବଂ ତିନି ଜଣ ମହିଳା ରହିଛନ୍ତି, ଜଣେ ପୁରୁଷ ରହିଛନ୍ତି। ସମସ୍ତେ ଗୋଟିଏ ପରିବାର କୁହାଯାଉଥିବା ବେଳେ ପୋଲିସ ଘଟଣାକୁ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ବସ୍ ଦୁର୍ଘଟଣା ଘଟେଇକି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା, ସେଇ ବସକୁ ଲୋକାଲ ଲୋକମାନେ ତାକୁ ପୋଲିସ ଜିମା ଦେବା ପରେ ପୋଲିସ ବସକୁ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିବା ବା ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।
ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି, ଏଠି ତ୍ରୁଟି କାହାର ବା କାହା ତ୍ରୁଟି ପାଇଁ ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଅଟୋରେ ଯୋଉ ମହିଳା ବସିଥିଲେ ମଧ୍ୟ କିଛି ମହିଳା ସେନ୍ସଲେସ୍ ହେଇଯାଇଥିଲେ। ସେମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ସେ କହିବା କଥା ଯେ ହଠାତ୍ ଅଟୋଟି ଆମ ବସଟି ଆମ ପଛରୁ ପଛପଟ ଆସୁଥିଲା। ହୁଏତ କୁହାଯାଇପାରେ, ଅନୁମାନ କରାଯାଉଛି ଯେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଛନ୍ତି ଯେ ଯାହା ଅଟୋକୁ ବସଟି ଓଭରଟେକ୍ କରି ଯାଉଥିଲା ଏବଂ ହଠାତ୍ ପଛପଟୁ ହିଁ ତାକୁ ଚାପି ଦେଇଥିଲା ଅଟୋଟିକୁ ଏବଂ ଅଟୋଟି ଯୋଉମାନେ ଚିତ୍ର ଯାହା ଦେଖୁଥିବେ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି, ଚୁରମାର ହେଇଯାଇଛି ଏବଂ ଅଟୋ ଭିତରେ ତିନି ଜଣ ମହିଳା ମଧ୍ୟ ଫସି ରହିଥିଲେ। ସ୍ଥାନୀୟ ଲୋକେ ଏବଂ ଦମକଳ ବାହିନୀ ମିଳିତ ଭାବରେ
ଫେରାର ଥିବା ବସ୍ ଏବଂ ଡ୍ରାଇଭର ଏମାନେ ଥାନାରେ ଅଟକ ହେଇସାରିଛନ୍ତି ବର୍ତ୍ତମାନ?
ନିହାତି ରୂପେ ପୁରୁଷୋତ୍ତମପୁର ଥାନା ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ବସ୍ ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ ଘଟଣାକୁ ଅଧିକ ତଦନ୍ତ କରାଯାଉଛି। କୁହାଯାଉଛି ଯେ ବସ୍ ଡ୍ରାଇଭର କିଭଳି ଭାବରେ ଗାଡି ଚଲାଉଥିଲା, ନା ମଦ୍ୟପ ଭାବରେ ନିଶା ସେବନ କରିକି ଗାଡି ଚଲାଉଥିଲେ କି ନା ଅସାବଧାନତା ଯୋଗୁଁ ଏଭଳି ହେଇଛି, କାହିଁକି ଓଭରଟେକ୍ କରୁଥିଲା ଯେହେତୁ ଅଟୋଟିକୁ, ଯୋଉ ଯାତ୍ରୀବାହୀ ଅଟୋଟିକୁ, ତ ସବୁ ଦିଗକୁ ଗୋଟେ ପ୍ରକାର ପୋଲିସ ମଧ୍ୟ ତଦନ୍ତ ସାପେକ୍ଷ ବା ତଦନ୍ତ ଜାରି ରଖିଛି। ଅନ୍ୟପଟେ କୁହାଯାଉଛି ଯୋଉ ଗୁରୁତର ଆହତ ହେଇଛନ୍ତି ସମସ୍ତେ ଗୋଟେ ପରିବାର ହେଇଥିବାରୁ ଗୋଟେ କ୍ଷତିପୂରଣ ପାଇଁ ମଧ୍ୟ ସ୍ଥାନୀୟ ଲୋକେ ମଧ୍ୟ ସରକାର ନିକଟରେ ନିବେଦନ ଦାବି ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସିଲୁ ବିଶ୍ୱାଳ ଅଧିକ ସୂଚନା ଦେଉଥିଲେ। ୬ ଜଣଙ୍କର ମୃତ୍ୟୁ ହୋଇଛି, ୪ ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଫେରାର ମାରିଥିବା ଡ୍ରାଇଭର ଏବଂ ବସ୍ ୟାକୁ ପୋଲିସ ଅଟକ ରଖିଛି, ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି।
Birla Global University, a hub of excellence in education. Admissions open for MBA in Financial Technology. Apply now.